ସେଇ ପ୍ରସ୍ତାବରେ ଯଦି ସରକାର ମାନିବେ, ତାହେଲେ ଆଦିବାସୀ, ଦଲିତ ଆଉ ଓବିସି ଏମାନଙ୍କର ନିଶ୍ଚିତ ଭାବରେ ପିଲାମାନେ ପାଠ ପଢ଼ିବା ପାଇଁ ଉପକୃତ ହେବେ। ଜାତିଭିତ୍ତିକ ଜନଗଣନା ଆମେ ଚାହୁଁଛୁ। ଜାତିଭିତ୍ତିକ ଜନଗଣନା ହେଲେ ପଛୁଆ ବର୍ଗର ଲୋକମାନେ, ଆଦିବାସୀ, ଗରିବ ଲୋକମାନେ ପାଇବେ। ଯଦି ଜନଗଣନା ନ ହୁଏ, ତାହେଲେ ଦେଖନ୍ତୁ, ପିଲାମାନେ ଉଚ୍ଚଶିକ୍ଷିତ ହେଇପାରୁନାହାନ୍ତି। ନିହାତି ଭାବରେ ଉଚ୍ଚଶିକ୍ଷିତ ହେବା ପାଇଁ ଜନଗଣନାର ଆବଶ୍ୟକତା ରହିଛି ଜାତିଭିତ୍ତିକ। ବିଜୁ ଜନତା ଦଳ ଏବଂ ବିଜେପି ଦଳର ଖେଳରେ ଚାଷୀମାନଙ୍କର କାଳ। ବିଜୁ ଜନତା ଦଳ ଏବଂ ବିଜେପି ଦଳର ଖେଳରେ ଚାଷୀମାନଙ୍କର କାଳ। ଯେହେତୁ ବିଜୁ ଜନତା ଦଳ ଥିଲାବେଳେ କାଳିଆ ଯୋଜନା କାଟିଥିଲେ। କାଳିଆ ଯୋଜନା ଅଧେ ଚାଷୀ ପାଉଥିଲେ, ଅଧେ ଚାଷୀ ପାଉନଥିଲେ। ସମସ୍ତଙ୍କ ମନରେ ଗୋଟେ, ବହୁ ଚାଷୀଙ୍କ ମନରେ ଦୁଃଖ ଥିଲା। ତାକୁ ଏମାନେ କାଟିଦେଲେ, କାଳିଆ ଯୋଜନାକୁ କାଟିଲେ। କାଟିକିରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା କଲେ, ସିଏମ୍ କିଷାନ ଯୋଜନା କଲେ, ମୁଖ୍ୟମନ୍ତ୍ରୀ କିଷାନ ଯୋଜନା କଲେ। ହେଲେ ଏମାନେ କାହାକୁ ଦେବେ ସେତିକି ଟଙ୍କା ବଢ଼େଇଲେନି। ଏମାନେ କାଳିଆ ଯୋଜନାକୁ କାଟିଦେଲେ। ତାଙ୍କେ ଜଗନ୍ନାଥଙ୍କ ନାଁ କାଳିଆ ବୋଲି ଦେଇଥିଲେ, ତାକୁ କାଟିଲେ। ଆଙ୍କେ ଜଗନ୍ନାଥ ପ୍ରେମୀ, ବୁଝିଲ? ଇଏ ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କଲେ। ଯୋଉ ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କଲେ, ଟଙ୍କା ବଢ଼େଇଲେ କି? ଟଙ୍କା ବଢ଼େଇଲେନି। ସମସ୍ତ ଚାଷୀ ପାଇବେ କି, ସେ କଥା ବି କହିଲେନି। ଖାଲି ନାଁଟା ପରିବର୍ତ୍ତନ, ପୁରୁଣା ବୋତଲରେ ନୂଆ ମଦ ଦେଲା ଭଳି ଏ କାର୍ଯ୍ୟ କରିଛନ୍ତି। ଜନସାଧାରଣ ବିଚାର କରିବେ ଯେ ଇଏ କୋପରି ଭାବରେ ଯେ ଚାଷୀମାନଙ୍କୁ ଭଲ ଚାହାନ୍ତି, ତାହେଲେ ସମସ୍ତ ଚାଷୀଙ୍କୁ, ଭାଗ ଚାଷୀଠୁ ଆରମ୍ଭ କରି ମୁଖ୍ୟ ଚାଷୀ ପର୍ଯ୍ୟନ୍ତ ତାଙ୍କ ସମସ୍ତଙ୍କୁ ଦେବା ଆବଶ୍ୟକତା ରହିଛି। ଯଦି ସମସ୍ତଙ୍କୁ ଦେବେନି, ତାହେଲେ ତାଙ୍କେ ଯେମିତି ଢୋ ହେଲେ, ଆଙ୍କେ ସେମିତି ଢୋ ହେବେ।
କାଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଟାସ୍କ ଫୋର୍ସ ଗଠନ କରିବେ, ସବୁ ଦୁର୍ନୀତି ଯୋଉ ହେଇଛି ତା
ଟିକେ ପଛକୁ।
ସ୍ୱାଗତ ଯୋଗ୍ୟ। ଯଦି
ଦିବ୍ୟ ପଛକୁ, ଦିବ୍ୟ ପଛକୁ ଟିକେ।
ଦୁର୍ନୀତି ଯଦି ରୋକିବା ପାଇଁ ଏବଂ ଯାହା ଦୁର୍ନୀତି ହେଇଛି ତାକୁ ଅନୁସନ୍ଧାନ କରିବା ପାଇଁ ଯଦି ଟାସ୍କ ଫୋର୍ସ ଯଦି କରିବେ, ତାହେଲେ ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଯେଉଁଟା ଦେଇଛନ୍ତି 30 ବର୍ଷ, 40 ବର୍ଷ, 50 ବର୍ଷ ଲେଖେ ଦେଇ ଦେଇଛନ୍ତି ଗଲା ବିଜୁ ଜନତା ଦଳ ସରକାରରେ, ଆମର ସର୍କିଟ ହାଉସଠୁ ଆରମ୍ଭ କରିକିରି ଇଏ ସର୍କିଟ ହାଉସ୍, ଆପଣ ଯେତେ ଆମର ଥିଲା ପାନ୍ଥ ନିବାସ, ପାର୍ଥିକା, ଏସବୁ ଦେଇଛନ୍ତି 30 ବର୍ଷ, 40 ବର୍ଷ ଲେଖେ। ଏବଂ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି। ଏ ଯେଉଁ ସରକାରୀ ଜାଗା ମାଡ଼ି ବସିଛନ୍ତି, ତାକୁ ଯଦି ଅନୁଧ୍ୟାନ କରାଯିବେ, ଟାସ୍କ ଫୋର୍ସ କରିବେ, ମୁଁ ତାଙ୍କୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି।